ମେୟର ହେଲେ ଦମୟନ୍ତୀ ମାଝୀ। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ କରି ନିର୍ଦ୍ୱନ୍ଦ୍ୱରେ ଜିତିଲେ। ନିର୍ବାଚନ ପୂର୍ବରୁ ଗୃହତ୍ୟାଗ କରିଥିଲେ ବିଜେପି ଓ କଂଗ୍ରେସ କର୍ପୋରେଟର। ବୁର୍ଲାରେ ରୋଗୀଙ୍କ ସମ୍ପର୍କୀୟକୁ ହତ୍ୟା। ରକ୍ତାକ୍ତ ଅବସ୍ଥାରେ ମିଳିଲା ମୃତଦେହ। ମୃତକ ଜଣକ ହେଲେ ସମ୍ବଲପୁର ଜିଲ୍ଲା ମହୁଲପାଲିର ଲମ୍ବୋଦର ନାୟକ। କରଞ୍ଜିଆ ଯଶୀପୁର ବଜାରରୁ ବାଘଛାଲ ଜବତ। ବିକ୍ରି ପାଇଁ ଡିଲ୍ ହେଉଥିବା ବେଳେ ଚଢ଼ାଉ କଲା ବନ ବିଭାଗ। 7 ଜଣ ଗିରଫ। ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 11 ଜିଲ୍ଲାରୁ ଚିହ୍ନଟ ହେଲେ 28 ସଂକ୍ରମିତ। 18 ବର୍ଷରୁ କମ୍ 3 ଜଣ ଆକ୍ରାନ୍ତ। ଆଇପିଏଲ୍ ମହାସମାରୋହ। ଆଜି ଲକ୍ଷ୍ନୌ ସୁପର ଜିଏଣ୍ଟକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ। ଦମଦାର ଫର୍ମରେ ଅଛନ୍ତି ଉଭୟ ଦଳ।